ନବାଗତ ନେତାଙ୍କୁ ସୁଯୋଗ ଦେଉଛି ବିଜେପି। ପୁରୁଖା ନେତାଙ୍କ ବଦଳରେ ନବାଗତଙ୍କୁ ମିଳୁଛି ଟିକେଟ୍। ନବାଗତଙ୍କ ପାଇଁ ଦଳରେ ବଢୁଛି ଅସନ୍ତୋଷ। ପୁରୁଖା ନେତାଙ୍କୁ ଛାଡ଼ି ବିଜେପି ନବାଗତଙ୍କୁ ସୁଯୋଗ ଦେଉଛି। ହେଲେ ଏହା ବିଜେପି ପାଇଁ ଏବେ ବଡ଼ ସମସ୍ୟା ପାଲଟିଛି। ଅଭିଜ୍ଞ ନେତାଙ୍କ ଟିକେଟ୍ କଟିବା ଫଳରେ ଏବେ ବିଦ୍ରୋହର ନିଆଁ ଥମିବାର ନାଁ ନେଉନି। ତେବେ ଖୋଦ୍ ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲାରେ ବି ଏହି ସମସ୍ୟା ମୁଣ୍ଡ ଟେକିଲାଣି। ନବାଗତଙ୍କ ଯୋଗୁଁ ଦଳ ଏବେ ଅଡୁଆରେ। ଧାମନଗରରୁ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଓ ଚାନ୍ଦବାଲିରୁ ନିଜେ ରାଜ୍ୟ ସଭାପତି ମନମୋହନ ପ୍ରାର୍ଥୀ ହୋଇଥିବା ବେଳେ ଭଦ୍ରକ ବିଧାନସଭା ଆସନରେ ନବାଗତ ସୀତାଂଶୁ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଭଦ୍ରକ ବିଧାନସଭା ଆସନରୁ ଗତ ଦୁଇଟି ନିର୍ବାଚନ ଲଢ଼ିଥିବା ଓ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇ 60,000ରୁ ଅଧିକ ଭୋଟ ପାଇଥିବା ଡାକ୍ତର ପ୍ରଦୀପ ନାୟକଙ୍କୁ ଦଳ ଟିକେଟ୍ ଦେଇନାହିଁ। ଏଠାରୁ ନବାଗତ ସୀତାଂଶୁଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସଭାପତି। ଅନୁରୂପ ଭାବେ ଏହି ଆସନରୁ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ପୂର୍ବତନ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମନସ୍ମିତା ଖୁଣ୍ଟିଆ ଆଶାୟୀ ଥିବାବେଳେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଫଳରେ ଏଠାରେ ବିଦ୍ରୋହ ମୁଣ୍ଡ ଟେକିଛି। ଖୋର୍ଦ୍ଧା ଜିଲ୍ଲାର ଟାଣୁଆ ନେତା କାଳୁଚରଣ ଖଣ୍ଡାୟତ ରାଜ ରାଜ୍ୟ କାର୍ଯ୍ୟାଳୟରେ ଆସି ନାରାବାଜି ଓ ହଙ୍ଗାମା କଲେ। ଏହାପରେ ଧର୍ମଶାଳାର ଟିକେଟ୍ ଆଶାୟୀ ହିମାଂଶୁଙ୍କୁ ଟିକେଟ୍ ନ ମିଳିଲେ ବିଜେପି ନେତାଙ୍କୁ ଧର୍ମଶାଳାରେ ପୂରାଇ ଦେବୁ ନାହିଁ, ରୋକଠୋକ୍ ଶୁଣାଇଛନ୍ତି ହିମାଂଶୁଙ୍କ ସମର୍ଥକ। ସେହିପରି ଜଟଣୀ, କଟକ, ଚୌଦ୍ୱାର, ବଡ଼ମ୍ବା, ଛତ୍ରପୁର, ମହାକାଳପଡ଼ା, ରାଜନଗରର ବହୁ ବିଜେପି କର୍ମୀ ସେମାନଙ୍କ ନେତାକୁ ଟିକେଟ୍ ନ ମିଳିବା ପ୍ରତିବାଦରେ ରାଜ୍ୟ ବିଜେପି ଅଫିସ ଘେରାଉ କରିଥିଲେ। ଏପରିକି କିଛି କର୍ମୀ ବିଜେପି ଅଫିସରେ ତାଲା ପକାଇ ଦେଇଥିଲେ। କୃଷ୍ଣଚନ୍ଦ୍ର ନାୟକଙ୍କୁ ଛତ୍ରପୁର ଟିକେଟ୍ ପ୍ରଦାନ କରିବା ପରେ ଏବେ ଦଳରେ ସୃଷ୍ଟି ହୋଇଛି ବିଦ୍ରୋହ। ବନମାଳୀ ସେଠୀଙ୍କ ଟିକେଟ୍ କାଟି ଦଳ କୃଷ୍ଣଚନ୍ଦ୍ରଙ୍କୁ ଟିକେଟ୍ ଦେଇଛି। ସେହିପରି ଜଟଣୀରେ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଟିକେଟ୍ ମିଳିବା ପରେ ଅନ୍ୟତମ ଆଶାୟୀ ସନ୍ତୋଷ ଜେନାଙ୍କ ସମର୍ଥକ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ପ୍ରବଳ ହଙ୍ଗାମା କରିଛନ୍ତି। ମହାକାଳପଡ଼ା ସୌଭାଗ୍ୟ ପରିଡ଼ାଙ୍କ ଅବସ୍ଥା ବି ସମାନ। ଟିକେଟ୍ ନ ପାଇ ସୌଭାଗ୍ୟଙ୍କ ସମର୍ଥକ। ମାହାଙ୍ଗାରୁ ବିଜେପି ଟିକେଟ୍ର ପ୍ରମୁଖ ଦାବିଦାର ଥିଲେ ଶାରଦା ପ୍ରଧାନ। ମାହାଙ୍ଗାରୁ ଦୁଇଥର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ, ହେଲେ ତାଙ୍କ ଟିକେଟ୍ କଟିଯାଇଛି। ଏନେଇ ବିଜେପି ଓ ଶାରଦାଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ମାତ୍ର 15 ଦିନ ତଳେ ବିଜେପିରେ ମିଶିଥିବା ସୁମନ୍ତ ଘଡ଼େଇଙ୍କୁ ଟିକେଟ୍ ମିଳିଛି। ନବାଗତ ନେତାଙ୍କୁ ଟିକେଟ୍ ଦେଇ ଏବେ ଫସିଛି ବିଜେପି। ନା ଏକୂଳକୁ ହୋଇପାରୁଛି ନା ସେକୂଳକୁ। ଏବେ ଅସନ୍ତୋଷ ବାରୁଦ ଉପରେ ବସି କିପରି ନିର୍ବାଚନ ବୈତରଣୀ ପାର କରିବ ବିଜେପି, ତାହା ଏବେ ବଡ଼ ପ୍ରଶ୍ନ। Bureau report, rising Odisha.